Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କୋଶ୍ଚିନ୍ ଇଂଲିଶର, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ସମସ୍ତେ ଦେଖିପାରୁଛନ୍ତି ତ, ଏଇ କୋଶ୍ଚିନ୍ଟା ବହୁତ କଷ୍ଟରେ ଅଣାହେଇଛି ଇଣ୍ଟରନାଲ ଆସେସମେଣ୍ଟ 2 ପାଇଁ। Black and white question, copyright ଓସ୍ତା। ତ 2024-25 ପାଇଁ 1 and 15 minute, 1 hour 15 minute, full mark 50। ତ ଏଠି ଆପଣଙ୍କ ନେମ୍ ଲେଖିବେ, ସେକ୍ସନ୍ ଲେଖିବେ, ରୋଲ୍ ନମ୍ବର ଲେଖିବେ, ସିଗ୍ନେଚର। ତ ସ୍କୁଲ ୱାଇଜ୍ ଅଲଗା ଅଲଗା ସ୍କୁଲରେ ଅଲଗା ଅଲଗା ଟାଇପ୍ର ଏକ୍ଜାମ୍ ହୁଏ। କେତେ ଜାଗାରେ MCQ ହୁଏନି, କେତେ ଜାଗାରେ MCQ ହୁଏ। ତ ଏଇଟା ଯେଉଁଟା ଆଣିଛି MCQ, କିନ୍ତୁ MCQ ହେଲେ ବି ଏଇ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଏଇଟାକୁ ଗୋଟେ ଲାଇନ୍ରେ ପଚାରି ଦେଇପାରିବ। ତ କୋଶ୍ଚିନ୍ ନମ୍ବର 1ରେ ଏଗୁଡ଼ା ସବୁ କଟି ଯାଇଥିଲା, ମୁଁ ତାକୁ ହାତରେ ଲେଖିଛି, କାରଣ ଏଠି ବହୁତ କଷ୍ଟରେ କୋଶ୍ଚିନ୍ ଗୁଡ଼ାକୁ ଅଣାହେଇଛି। The farmer's girl voice, the reaper's voice was very thrilling. ଏଇଟା ସଲିଟାରୀ ରିପରରୁ, ସଲିଟାରୀ ରିପର ଯେଉଁ ଚାପ୍ଟର ସେଇଥିରୁ ଆସିଛି। ରିପର ସଙ୍ଗ କେମିତି ଥିଲା और ଭଏସ୍ କେମିତି ଥିଲା ସେ ପଚାରିଛି। ତ ସେ ଗାର୍ଲର ଭଏସ୍ ଥ୍ରିଲିଂ ଥିଲା। ଥ୍ରିଲିଂ ମାନେ ଦୁଃଖ ଭରା, କଷ୍ଟ ଭରା ନା ନାଇଁ? The cuckoo sings melodiously in which season ପଚାରିଛି। ଏଇଟା ଫିଲ୍ ଇନ୍ the ବ୍ଲାଙ୍କ୍ସରେ ନ ପଚାରିକି ୱାନ୍ ସେଣ୍ଟେନ୍ସରେ ପଚାରି ଦେଇପାରିବ କୌଣସି ସ୍କୁଲରେ। ତ ସ୍ପ୍ରିଙ୍ଗରେ ଆମର କୁକୋ ଗୁଡ଼ା ସ୍ପ୍ରିଙ୍ଗରେ ଆମର ମେଲୋଡି ସଙ୍ଗ ଗାଆନ୍ତି। The sweet and thrilling melody of cuckoo breaks the silence of, ତ କୋଉଠି ସାଇଲେନ୍ସକୁ ବ୍ରେକ୍ କରୁଥିଲା? ତ the remotest or farthest Hebrides. Hebrides ମାନେ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ। ତ ୟା ପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। ହର୍ବାଇଟ୍ସ ମାନେ ହେଉଛି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ। ହର୍ବାଇଟ୍ସ ମାନେ ହେଉଛି group of island. The Hebrides mention in the stanza are most remote groups of island lie to the north west. North ୱେଷ୍ଟର, କେଉଁ ଦେଶର ନର୍ଥ ୱେଷ୍ଟରେ ଅଛି ଏଟା? ସ୍କଟଲ୍ୟାଣ୍ଡ, ସମସ୍ତେ ଜାଣିଛନ୍ତି। ଦି ସଲିଟାରୀ ରିପର୍ସର ଯେଉଁ ସଙ୍ଗଟା, ଏଇଟା ନର୍ଥ ୱେଷ୍ଟକୁ ମେନସନ୍ କରିଛି। ଅଲଗା ଯେଉଁ କୋଶ୍ଚିନ୍ ଗୁଡ଼ା ତାର ମୁଁ କୋଶ୍ଚିନ୍ ଆନ୍ସର୍ ସହିତ ଦେଖେଇ ଦେଉଛି। ତୁମମାନେ ଏଟାକୁ ରଖିବ, ସ୍କ୍ରିନସଟ୍ ନେଇଯାଅ। ତ ଏଇ କୋଶ୍ଚିନ୍ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ଗୁଡ଼ାକୁ ପଢ଼ିକି ଯିବ। ଯଦି ୟାର ସବଜେକ୍ଟିଭ ପାର୍ଟ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଜଣେଇଲେ ଆମେ ସବଜେକ୍ଟିଭ ପାର୍ଟ ମଧ୍ୟ ଆଣିବୁ। ତ ଏତିକି ଥିଲା ଆଜିର ଭିଡ଼ିଓରେ। Thanks for watching, all the best for your exam.